ପୁରୀ କୋଣାର୍କ ରାସ୍ତାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଏମ୍ଡବ୍ଲ୍ୟୁ ଗାଡ଼ି ଗଛରେ ପିଟି ହେବାରୁ ଜଣଙ୍କ ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି। ମୃତକ ଭୁବନେଶ୍ୱର ଅଶୋକନଗର ନନ୍ଦକିଶୋର ମହାପାତ୍ର। ଭୁବନେଶ୍ୱରରୁ ପୁରୀ ବୁଲି ସାରି କୋଣାର୍କ ଯାଉଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଅଗ୍ନିଶମ ବିଭାଗର କର୍ମଚାରୀ 4 ଜଣ ଆହତଙ୍କୁ ଉଦ୍ଧାର କରି ପୁରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ରାମଚଣ୍ଡୀ ପୋଲିସ ଘଟଣାର ତଦନ୍ତ କରୁଛି। ଏମାନେ ସମସ୍ତେ ଭୁବନେଶ୍ୱରରୁ ପୁରୀ କୋଣାର୍କ ବୁଲିବାକୁ ବାହାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ କୋଉଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା?
ନିଶ୍ଚିତ ପକ୍ଷରେ ବିଏମଡବ୍ଲ୍ୟୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାରସାମ୍ୟ ହରାଇଥିବାରୁ ହିଁ ଦୁର୍ଘଟଣା ଘଟିଲା। ପୁରୀ କୋଣାର୍କ ରାସ୍ତାରେ ଯୋଉ ଡିଆରଡିଓ କାର୍ଯ୍ୟାଳୟ ରହିଛି ଏବଂ କୁଶଭଦ୍ରା ବ୍ରିଜ ରହିଛି, ସେଇ ମଝି ମଝିଆ ସ୍ଥାନରେ ହିଁ, ଠିକ ଗୋଟେ ଟର୍ଣ୍ଣିଂ ସ୍ଥାନରେ ହିଁ ଏଇ ଦୁର୍ଘଟଣା ଘଟିଛି। ବୋଧହୁଏ ଯାହା ଆମ ପାଖରେ ସୂଚନା ଏପର୍ଯ୍ୟନ୍ତ ପହଞ୍ଚିଛି, ରାତି 3ଟାରୁ 4ଟା ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି। ଯେହେତୁ କୁହୁଡି ମାତ୍ରାଧିକ ରହୁଛି ରାସ୍ତାରେ, ତେଣୁ ବିଏମଡବ୍ଲ୍ୟୁ ଗାଡି ଯିଏ ଡ୍ରାଇଭର ଚଲାଉଥିଲେ ସେ ବୋଧହୁଏ ରାସ୍ତାକୁ ଦେଖି ପାରିନଥିଲେ ଏବଂ ଗୋଟେ ଗଛରେ ପିଟି ହେଇଯାଇଥିଲା ଏବଂ ଦ୍ରୁତ ଗତିରେ ବିଏମଡବ୍ଲ୍ୟୁ ଗାଡିଟି ଯାଉଥିଲା ଏବଂ ଗଛରେ ପିଟି ହେବା ପରେ ଗଛର କିଛି ଅଂଶ ମଧ୍ୟ ଗାଡି ଉପରକୁ ପଡି ଯାଇଥିଲା ଏବଂ ସେଥିରେ 5 ଜଣ ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଉଛନ୍ତି ନନ୍ଦକିଶୋର ମହାପାତ୍ର, ଯିଏକି ଅଶୋକ ନଗର ଅଞ୍ଚଳର, ଏବଂ ଯୋଉ ଆହତ ହୋଇଛନ୍ତି ସେଥିରେ ଜଣେ ମହିଳା ରହିଛନ୍ତି ସିପ୍ରା ବେହେରା, ସେ ମଧ୍ୟ ଭୁବନେଶ୍ୱରର, ଏବଂ କଳିଙ୍ଗ କେଶରୀ ସାମନ୍ତରାୟ ଯିଏକି ଗାଡି ଚଲାଉଥିଲେ ସେ ବିଏମଡବ୍ଲ୍ୟୁ ଗାଡିଟି, ଏବଂ ତାଙ୍କ ସହିତ ଆଉ ଜଣେ ଆହତଙ୍କର ସୂଚନା ଅଛି ସୁମନ ପାତ୍ର, ସିଏ ହେଉଛନ୍ତି ୟୁନିଟ୍ 6 ଭୁବନେଶ୍ୱରର। ଏଇ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଦିଆଯାଇଛି। ଯିଏକି ଗାଡି ଡ୍ରାଇଭର ଯିଏ ଚଲାଉଥିଲେ କଳିଙ୍ଗ କେଶରୀ ସାମନ୍ତରାୟ, ସେ ଗୁରୁତର ହେଇଛନ୍ତି। ତାଙ୍କ ଦୁଇ ଗୋଡ ସମ୍ପୂର୍ଣ୍ଣ ଗାଡି ଭିତରେ ପଶି ଯାଇଥିଲା। ଯେତେବେଳେ ଅଗ୍ନିଶମ ଯୋଉ କର୍ମଚାରୀ ମାନେ ଯାଇ ତାଙ୍କୁ ବାହାର କରିଥିଲେ ଏବଂ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନା ଅଣାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯୋଉ ନନ୍ଦକିଶୋର ମହାପାତ୍ର, ତାଙ୍କର ପରିବାର ଲୋକ ଆସିକିରି ପହଞ୍ଚିଛନ୍ତି। ତାଙ୍କଠାରୁ ଯାହା ସୂଚନା ମିଳୁଛି, ଅଶୋକ ନଗରରୁ 5 ଜଣ ସେମାନେ ବୁଲିବାକୁ ଆସିଥିଲେ, ପୁରୀ ଆସିଥିଲେ। ପୁରୀ ଆସିବା ପୂର୍ବରୁ ମାଳତୀ ପାଟପୁର ଯୋଉ ଓଭରବ୍ରିଜ ରହିଛି ରାଜଶ୍ରୀ, ଓଭରବ୍ରିଜ ଦେଇକିରି ସେମାନେ କୋଣାର୍କ ଯାଉଥିଲେ। ଗୋଟେ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ମଧ୍ୟ ସେମାନେ ରାତିରେ ଖାଇଛନ୍ତି। ଖାଇକିରି ଯେତେବେଳେ କୋଣାର୍କ ଯାଉଥିବା ସମୟରେ ଏଭଳି ଗୋଟେ ଅଭାବନୀୟ ଗୋଟେ ଦୁର୍ଘଟଣା ଘଟିଛି, ଯାହା ଆମ ପାଖରେ ସୂଚନା।
ମଧୁସୂଦନ, ଯିଏ ଗାଡ଼ି ଚଲାଉଥିଲେ ସେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରୁଥିବାର କିଛି ପୋଲିସ ତଦନ୍ତରୁ ସ୍ପଷ୍ଟ ହେଉଛି କି?
ଏ ପର୍ଯ୍ୟନ୍ତ ଯେହେତୁ ଗତକାଲି ରାତି 3ଟାରୁ 4ଟା ସମୟରେ ଏଇ ଘଟଣା ଘଟିଥିଲା, ତୁରନ୍ତ କିଭଳି ଭାବେ ଆହତ ମାନଙ୍କୁ ଚିକିତ୍ସା ପାଇଁ ପଠାଯିବ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପଠାଯିବ, ତା ଉପରେ ହିଁ ପୋଲିସ ପ୍ରାଥମିକ ଗୁରୁତ୍ୱ ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପୋଷ୍ଟମର୍ଟମ କରାଯାଉଛି, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଜଣାପଡିବ। କିନ୍ତୁ ସୂଚନା ଦେବାକୁ ଚାହିଁବି, ଗତ କିଛି ଦିନ ତଳେ ରାଜଶ୍ରୀ ଏଇଭଳି ଭାବେ ସେଇ ପାଖାପାଖି ସ୍ଥାନରେ ମଧ୍ୟ ଗୋଟେ ବସ୍ ଓଲଟି ପଡିଥିଲା, ସେଥିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଥିରେ ଅନେକ ଆହତ ହେଇଥିଲେ। କିନ୍ତୁ ଅନ୍ୟପଟେ କହିପାରିବା ଯେ ପୁରୀ କୋଣାର୍କ ଯୋଉ ରାସ୍ତା ରହୁଛି ସେ ଖୋଲା ରହୁଛି।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଥିଲେ। ପୁରୀ କୋଣାର୍କ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଏକ ବିଏମଡବ୍ଲ୍ୟୁ ଗାଡ଼ି ଗଛରେ ପିଟି ହେବାରୁ, ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଏଭଳି ଦୁଃଖଦ ଘଟଣା ଘଟିଛି। ଏବଂ ସେ ଗାଡ଼ିରେ ଯଦି ଦେଖିବା 5 ଜଣ ଯାତ୍ରୀ ଥିଲେ ଏବଂ ଜଣଙ୍କର ମୃତ୍ୟୁବରଣ ହୋଇଛି। ଜଣ ମୃତ୍ୟୁବରଣ ଯଦିଓ କରିଛନ୍ତି, 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଏମାନେ ସମସ୍ତେ ଭୁବନେଶ୍ୱରର ଅଶୋକ ନଗରର, ଏମାନେ ସମସ୍ତେ ପୁରୀ ଏବଂ କୋଣାର୍କ ବୁଲିବାକୁ ଯାଇଥିଲେ।